ବର୍ଷ ପ୍ରତୀକ୍ଷାର ଅବସାନ। ପୁଣି ଥରେ ବିଶ୍ୱ ବିଜୟୀ ହେଲା ଭାରତ। ବାର୍ବାଡୋସରେ ଲେଖିଲା ଆଉ ଥରେ ସଫଳତାର କାହାଣୀ। ରୋମାଞ୍ଚକର ଟି20 ଫାଇନାଲ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱ ବିଜୟୀ ହେଲା ଭାରତ। ରୋମାଞ୍ଚକର ମ୍ୟାଚ୍ରେ 7 ରନ୍ରେ ହାରିଲା ଦକ୍ଷିଣ ଆଫ୍ରିକା। କୋହଲି ଫାଇନାଲରେ ଶ୍ରେଷ୍ଠ ଓ ବୁମରା ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ହରାଇ 176 ରନ୍ କରିଥିଲା। ରୋହିତ ଶର୍ମା 9 କରି ଆଉଟ୍ ହୋଇଥିଲେ। ଭାରତ ନିରାଶ ହୋଇଯାଇଥିଲା, କିନ୍ତୁ ଏହା କୋହଲି ଫର୍ମକୁ ଏହାପରେ ଫେରିଥିଲେ ଏବଂ 59 ବଲ୍ ଖେଳି ଯେଉଁଭଳି ଭାବରେ ଦମଦାର ପାଳି ସମ୍ଭାଳିଥିଲେ, 76 ରନ୍ କରିଥିଲେ କୋହଲି। ଟିମ୍ ଇଣ୍ଡିଆ ଖାତାରେ 47 ରନ୍ ଯୋଡ଼ିଥିଲେ ଅକ୍ଷର ପଟେଲ। 177 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା। ଆଶା ଥିଲା ପ୍ରଥମ ବିଶ୍ୱକପ୍ ନେଇ ଇତିହାସ ଲେଖିବ, କିନ୍ତୁ ଆଶା ଆଶାରେ ରହିଯାଇଥିଲା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲେ ବି ମଝିରେ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲା ଦକ୍ଷିଣ ଆଫ୍ରିକା। ଡିକକ୍ ଓ କ୍ଲାସେନ୍ ନିର୍ଧୁମ ପିଟିଥିଲେ, କିନ୍ତୁ ମୋଡ଼ ବଦଳାଇଲେ ବୁମରା। ମ୍ୟାଚ୍ ପୁଣି ଭାରତ ହାତକୁ ଆସିଯାଇଥିଲା। ତେବେ ଶେଷ ପର୍ଯ୍ୟନ୍ତ ଲାଗି ରହିଥିଲା ହାର ଜିତ୍ର ରୋମାଞ୍ଚ। ଶେଷରେ ବିଜୟଠାରୁ 7 ରନ୍ ପଛରେ ରହିଯାଇଥିଲା ଦକ୍ଷିଣ ଆଫ୍ରିକା। 17 ବର୍ଷ ପରେ ପୁଣି ଇତିହାସ ଦୋହରାଇଥିଲା ଭାରତ। ପଡ଼ିଆରେ ଭାରତର ସମସ୍ତ ଖେଳାଳିଙ୍କ ଆଖିରେ ଲୁହ ଆସିଯାଇଥିଲା। 17 ବର୍ଷ ପୂର୍ବରୁ ପ୍ରଥମ ଟି20 ବିଶ୍ୱକପ୍ ଜିତିଥିଲା ଭାରତ। ଅନ୍ୟପଟେ ଏହି ବିଜୟ ସହିତ 11 ବର୍ଷ ପରେ ଆଇସିସି ଟ୍ରଫି ଜିତିବାର ଗୌରବ ଅର୍ଜନ କରିଛି ଭାରତ। ଶେଷ ଥର ପାଇଁ 2013ରେ ଆଇସିସି ଚାମ୍ପିୟନ ଟ୍ରଫି ଜିତିଥିଲା। 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଲା। ଏହି ବିଜୟ ସହିତ ଦ୍ରାବିଡ଼ଙ୍କ ବିଶ୍ୱକପ୍ ବିଜୟ ସ୍ୱପ୍ନ ମଧ୍ୟ ସାକାର ହୋଇଛି।
How much fielding has helped, it's up to you people to see. But one thing I liked about is, irrespective of the conditions we played, New York had a different conditions, Florida has a different condition, West Indies had a different conditions. But one great part of this team is they adapted really well for the different surfaces, and there's a wind always comes into play in West Indies. So they adapted really well, and we never let our intensity go, irrespective of things. And one thing great about this team is camaraderie between each other. There's always somebody helping each other, working as a fielding unit. हाँ, कमाल का दो कैच हो गया कि कुलदीप का भी बहुत इंपॉर्टेंट कैच था डिकॉक का, मगर सूर्या का कैच आउटस्टैंडिंग था, क्योंकि मैच गेम चेंजर बोलते हैं ना अपन, वो गेम चेंजिंग मोमेंट था जिधर अपने को वो मौका मिला।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ କ୍ରିକେଟର ସତ୍ୟରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି। ସାର୍ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗତକାଲି ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ମ୍ୟାଚ୍ ପାଇଁ ଉତ୍ସାହ ଉତ୍କଣ୍ଠା ରହିଥିଲା, ମ୍ୟାଚ୍ ପରେ ସେ ଉତ୍ସାହ, ସେ ଉତ୍କଣ୍ଠା ବର୍ତ୍ତମାନ ଖୁସିର ଲୁହରେ ପରିଣତ ହୋଇଛି। ମ୍ୟାଚ୍ ଯିଏ ଦେଖିଛି ସେ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ଏ ମ୍ୟାଚ୍କୁ ମନେ ରଖିବ ତାହା କହିବା ମୁସ୍କିଲ।
ନିଶ୍ଚିତ ଭାବେ ଯୋଉଭଳିଆ ମ୍ୟାଚ୍ ଭାରତୀୟ ଦଳ ୱାର୍ଲଡ କପ୍ ହାତେଇଛି ଏବଂ ଯୋଉଭଳିଆ ମ୍ୟାଚ୍ ଖେଳିଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ଆଣ୍ଡ ଅଭିନନ୍ଦନ ଜଣାଇବାକୁ ଚାହିଁବି ଯେ ଟୋଟାଲ ଭାରତୀୟ ଦଳ ଏବଂ ତାଙ୍କ ସପୋର୍ଟ ଷ୍ଟାଫ, କୋଚ୍ ରାହୁଲ ଦ୍ରାବିଡ ଏବଂ ପର୍ଟିକୁଲାରଲି କ୍ୟାପ୍ଟେନ ରୋହିତ ଶର୍ମାଙ୍କର ଯୋଉ କ୍ୟାପ୍ଟେନ୍ସି ଏବଂ ଦଳକୁ ଗୋଟେ ବାନ୍ଧିକି ରଖିଥିଲେ ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ। ଆଣ୍ଡ ଗୋଟେ ମ୍ୟାଚ୍ ବି ସେମାନେ ହାରି ନାହାନ୍ତି ଏବଂ ସବୁ ମ୍ୟାଚ୍ ଜିତିକି ତାପରେ ଫାଇନାଲ ବି ଜିତିକି ଚାମ୍ପିୟନ ହେଇଛନ୍ତି। ଏଇଟା ଗୋଟେ ମାନେ ଏକ୍ଜାମ୍ପଲ ସେଟ୍ କଲେ ଯେ ଟିମ୍ କମ୍ବିନେସନ ଭଲ ଥିଲେ ଦଳର କେତେ ଉଚ୍ଚକୋଟୀର ପ୍ରଦର୍ଶନ ଦେଖାଯାଏ। ଏବଂ ସେଇଥିରେ ସବୁଠୁ ବଡ ଜିନିଷ ହଉଛି ଯେ ସମସ୍ତଙ୍କର ଯୋଉ ଡିପାର୍ଟମେଣ୍ଟ, ଯୋଉଟା ଯାହା ରୋଲ, ସେଇଟା ସେମାନେ କରିଛନ୍ତି। ଆଉ ଯୋଉଟା କି କ୍ୟାପ୍ଟେନର ଆଶା ଥାଏ ଯେ ମୋର ଯୋଉ ବ୍ୟାଟ୍ସମ୍ୟାନ ହଉ, ଯୋଉ ବୋଲର ହୁଅନ୍ତୁ, ସେମାନେ ତାଙ୍କ କାମ ଯଦି କରିଦଉଛନ୍ତି, ତାହେଲେ କ୍ୟାପ୍ଟେନ୍ସି ତାକୁ ଆହୁରି ଇଜି ହୁଏ। ତ ଓଭରଅଲି ଯଦି ଦେଖିବେ, ଭାରତୀୟ ଦଳର ଏଇ ଯୋଉ ମେନ୍ ଟ୍ରମ୍ପ କାର୍ଡ ଥିଲେ ଦୁଇ ତିନି ଜଣ ପ୍ଲେୟାର, ଧରନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚ୍ କୁହନ୍ତୁ, ରୋହିତ ଶର୍ମାଙ୍କର ଟୋଟାଲ ଥ୍ରୁ ଆଉଟ୍ ଦ ୱାର୍ଲଡ କପ୍ରେ ବ୍ୟାଟିଂ ପରଫର୍ମାନ୍ସ ହଉ, ଏଇ ସବୁ ଜିନିଷ ଯଦି ଦେଖିବେ, ଫାଇନାଲରେ ଦୁଇଟି ଯାକ ଦଳ ଏକଦମ ଟକରା ଟକରି ଥିଲେ, କିନ୍ତୁ ଭାରତୀୟ ଦଳ ସେଇଥିରେ ଯେହେତୁ ଟିକେ ଆଗୁଆ ଥିଲା ଏବଂ ୱାର୍ଲଡ କପ୍ ହାତେଇ ନେଲା।
ଆଜ୍ଞା ଶ୍ରୀଯୁକ୍ତ ଶତପଥୀ, ଅନ୍ୟପଟେ ଯଦି 1983 କଥା କହିବା, ଯେଉଁଭଳି ଭାବରେ ଗୋଟେ କ୍ୟାଚ୍ ଧରାଯାଇଥିଲା ତାକୁ ମନେ ପକାଇ ଯାଇଛନ୍ତି ସୂର୍ଯ୍ୟକୁମାର ଯାଦବ।
Naturally, catches wins the matches. ଏଇଟା ଗୋଟେ ଆମର କ୍ରିକେଟରେ ଅଛି ସବୁଦିନ ପାଇଁ ଯେ ଯୋଉମାନେ ଫିଲ୍ଡିଂଟା ଭଲ କରନ୍ତି, କ୍ୟାଚ୍ ଗୁଡା କନଭର୍ଟ କରନ୍ତି, ସେଇ ଦଳ ନିଶ୍ଚିତ ଭାବେ ଗୋଟେ ଭଲ ପ୍ରଦର୍ଶନ କରିପାରେ। ଏବଂ ଭାରତୀୟ ଦଳର ସେଇଟା ଗୋଟେ ଆଡଭାଣ୍ଟେଜ ଥିଲା। କାଲିର ଫିଲ୍ଡିଂ ଯେତେବେଳେ ଯଦି ଦେଖିବେ, ତାହେଲେ ବହୁତ ଭଲ ଫିଲ୍ଡିଂ କରିଥିଲେ ଏବଂ ପର୍ଟିକୁଲାରଲି ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାଚ୍ ଟିକୁ ମୁଁ କହିବି ଯେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ମ୍ୟାଚର। ଆଉ ସେତିକି ବେଳେ ଯାହା ଆବଶ୍ୟକତା ଥିଲା, ଭାରତୀୟ ଦଳ କେତେବେଳେ ହାରୁଥିଲା, କେତେବେଳେ ଜିତୁଥିଲା ଏବଂ ସାଉଥ ଆଫ୍ରିକା ଦଳ ବି କେତେବେଳେ ଜିତି ଯାଉଥିଲା, ତାର ବି ପଲ୍ଲା ଭାରି ରହୁଥିଲା। ସୋ ଗୋଟେ ୟେସ୍ ନୋ ରେ ଚାଲିଥିଲା, କିନ୍ତୁ ମ୍ୟାଚଟି ଏକଦମ କ୍ଲୋଜ କଣ୍ଟେଷ୍ଟ ହେଲା, ଭଲ ମ୍ୟାଚ ହେଲା। ସେଇଥିଲାଗି ଆପଣ ବିଗତ ଦିନର ଯୋଉ ବି ମ୍ୟାଚ କିମ୍ବା ୱାର୍ଲଡ କପ୍ ହଉ କିମ୍ବା ଆମ ଅନ୍ୟ ଚାମ୍ପିୟନସିପ କୋଉଠି ବି ଆମେ ଜିତିଛେ, ଫିଲ୍ଡିଂ ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ ରହିଛି। ତ ନ୍ୟାଚୁରାଲି କ୍ୟାଚେସ୍ ହିଁ ବହୁତ କିଛି ଡିଫରେନ୍ସିଏଟ କରିପାରେ ଏବଂ ବଦଲାव ଆଣିପାରେ। ସୋ କାଲି ସେମିତି ହିଁ କିଛି ଘଟିଥିଲା।
ବିଲକୁଲ, କାଲିର ମ୍ୟାଚ୍ ଅନେକ କିଛି ମନେ ପକେଇବ ନିହାତି ଭାବରେ ଏବଂ ଇଏ ଯେଉଁଭଳି ଭାବରେ ମ୍ୟାଚ୍ ଗୋଟେ ଖେଳିଛନ୍ତି ଟିମ୍ ଇଣ୍ଡିଆ, ବିଜୟକୁ ପୁରା ହାତରୁ ଛଡ଼େଇ ଆଣିଥିଲେ ମଝିରେ, ଇଏ ସବୁଦିନ ପାଇଁ ମନେ ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ କ୍ରିକେଟର ସତ୍ୟରଞ୍ଜନ ଶତପଥୀ, ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।